ସୁନ୍ଦରଗଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ଭେଟିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମସ୍ତଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଦାବିପତ୍ର ଗ୍ରହଣ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅଞ୍ଚଳରେ କୋଇଲା ଖଣି ଯୋଗୁଁ ଅନେକ ପରିବାର ଭିଟାମାଟି ଛାଡ଼ିଛନ୍ତି। ସେ ବିସ୍ଥାପିତମାନଙ୍କ ସହିତ ପାଣ୍ଡିଆନ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମର ସାର୍ ଆସିବାର ଖବର ପାଇକରି ଆମେ ଆମର ଆଦର୍ଶ ନଗରର ହନୁମାନ ମନ୍ଦିର ଡେଭଲପମେଣ୍ଟ ପାଇଁ ଆମେ ଆସିକିରି ତାଙ୍କୁ ଭେଟିଲୁ। ଆମେ ତାଙ୍କୁ କହିଲେ ଆପ୍ଲିକେସନ୍ ଗୁଡ଼ାକ ଦିଅନ୍ତୁ, ମୁଁ ବୁଝିବି।
5T ସାର୍ଙ୍କୁ ଭେଟିଲୁ, ତାଙ୍କୁ ଆମର ଯାହା ଦାବି ଦେଲୁ, ଫଣ୍ଡ ଆଉ ଆଲଟମେଣ୍ଟ, ଲୋନ୍ ଆଲଟମେଣ୍ଟ ତାଙ୍କୁ ରିକ୍ୱେଷ୍ଟ କଲୁ। ପ୍ଲସ୍ ଆମର ଯେଉଁ RRIT colony ଅଛି ଇବ୍ ନଗର ଯେଉଁଟା, ସେଠିକାର ଆମେ ଗୁଡ଼ାଏ ସମସ୍ୟା ନେଇକି ଆମେ ତା ପାଇଁ ବି ଆସିଥିଲୁ। ସେଠିକାର କାଇଁ ଆମର RRIT colony ବାସିନ୍ଦାକୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ହେଲାଣି ଜମି ପଟ୍ଟା ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରାୟ ଅନ୍ୟାନ୍ୟ ସାର୍ ପିଟିସନ୍ ତାଙ୍କୁ ଦେଲୁ, ଆମେ ତାଙ୍କୁ ଆମର ଅଭିଯୋଗ ଦେଲୁ, ତାଙ୍କୁ ମୁଁ ଦେଖିବି ବୋଲି କହିଲେ।